ବନ୍ଦେ ମାତରମ୍। ତ ସପ୍ତମ ଶ୍ରେଣୀର ବିଜ୍ଞାନ କ୍ଲାସକୁ ତମମାନଙ୍କୁ ସ୍ୱାଗତ। ତ ପ୍ରଥମେ ଆମେ ମାଙ୍କ ପାଇଁ କିଛି ସମୟ ନୀରବ ପ୍ରାର୍ଥନା କରିବା। ତ ଆଜି ଆମେ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଯେଉଁଟା କ'ଣ ଅଛି, ପରିବର୍ତ୍ତନ ହେଲା। ତ ସେଇଟାକୁ ଆମେ ସେଇ ଟପିକ୍ ଉପରେ ଆଜି ଆମେ ଡିସ୍କସନ୍ କରିବା, ପଢ଼ିବା ତାର କ'ଣ ସବୁ ଅଛି, ପରିବର୍ତ୍ତନ କ'ଣ, ସେସବୁ ବିଷୟରେ ଆଜି ଆମେ ଜାଣିବା ହେଲା। ତ ତମେମାନେ ଷଷ୍ଠ ଶ୍ରେଣୀରେ ପଢ଼ିଥିବ, ଯେଉଁ ତମର ବଦଳିଯାଏ ଅଧ୍ୟାୟରେ ପଢ଼ିକି ଆସିଛ ଯେ କ'ଣ ପରିବର୍ତ୍ତନ କ'ଣ, ସେସବୁ ବିଷୟରେ ଜାଣିଛ ତମମାନେ ଟିକେ ଟିକେ। ମନେ ପକାଅ ସେ କଥା ଗୁଡ଼ା, ଯେଉଁ ଆମେ ପରିବର୍ତ୍ତନ କ'ଣ ନା ଗୋଟେ ଉଦାହରଣ, କାଠକୁ ଜାଳିଲା ପରେ କ'ଣ ହେଇଯାଏ? ଅଙ୍ଗାର ହେଇଯାଏ। ମାନେ କାଠରୁ ଅଙ୍ଗାର ହେଲା, କାଠକୁ ଜାଳିଲେ ଅଙ୍ଗାର, ତାହେଲେ କ'ଣ ହେଲା? କାଠଟା ଅଙ୍ଗାରକୁ ପରିବର୍ତ୍ତନ ହେଲା। ସେମିତି ଆଉ ଗୋଟେ ଉଦାହରଣ, କ୍ଷୀରଟା ଦହି ହେବା, କ୍ଷୀରରୁ ଦହି ହେବା, ସେଟା ବି ଗୋଟେ କ'ଣ ପରିବର୍ତ୍ତନ। କ୍ଷୀରଟା ଯେଉଁଭଳି ଲାଗେ ଦହିଟା ସେଇଭଳି ଲାଗେ କି? ତାହେଲେ କ'ଣ ହେଲା? ତାର ପରିବର୍ତ୍ତନ ହେଲା। ତ ସେଇ ବିଷୟରେ ଆମେ ପଢ଼ିବା। ପରିବର୍ତ୍ତନ ଆମର କ'ଣ କ'ଣ ଅଛି, କୋଉ ପ୍ରକାର ପରିବର୍ତ୍ତନ ଅଛି ନା ଦୁଇ ପ୍ରକାର ପରିବର୍ତ୍ତନ ଅଛି। କେତେ ପ୍ରକାର ପରିବର୍ତ୍ତନ ଅଛି ଲେଖୁଥାଅ, ଦୁଇ ପ୍ରକାର ପରିବର୍ତ୍ତନ ଅଛି ଆମର, ଦୁଇ ପ୍ରକାର ପରିବର୍ତ୍ତନ ଅଛି। କ'ଣ କ'ଣ ପରିବର୍ତ୍ତନ ଯେଉଁ ଦୁଇ ପ୍ରକାର, ସେସବୁ କ'ଣ କ'ଣ? ଗୋଟେ ହେଉଛି ଭୌତିକ ପରିବର୍ତ୍ତନ, ଗୋଟେ ହେଉଛି ଭୌତିକ ପରିବର୍ତ୍ତନ, ଆଉ ଗୋଟେ କ'ଣ ରାସାୟନିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ। ତାହେଲେ ପରିବର୍ତ୍ତନ କେତେ ପ୍ରକାର ହେଲା ନା ଦୁଇ ପ୍ରକାର ପରିବର୍ତ୍ତନ ଅଛି। କ'ଣ କ'ଣ ପରିବର୍ତ୍ତନ ଅଛି ଦୁଇ ପ୍ରକାର? ସେ ଦୁଇ ପ୍ରକାର କ'ଣ କ'ଣ? ଗୋଟେ ହେଉଛି ଭୌତିକ ପରିବର୍ତ୍ତନ, ଆଉ ଗୋଟେ ହେଉଛି କ'ଣ ନା ରାସାୟନିକ ପରିବର୍ତ୍ତନ। ତାହେଲେ ଏବେ ଆମେ ଜାଣିବା କ'ଣ ନା ପରିବର୍ତ୍ତନ ଯୋଉ ଜାଣିଲେ ଆମେ ପରିବର୍ତ୍ତନ କ'ଣ ପରିବର୍ତ୍ତନ ହଉ ତମମାନଙ୍କୁ ଉଦାହରଣ ମାଧ୍ୟମରେ ବୁଝେଇଲି। ଦେନ୍ ଜାଣିବା ଏବେ ଆମେ ତାପରେ କ'ଣ ଜାଣିବା ନା ଭୌତିକ ପରିବର୍ତ୍ତନ କ'ଣ, ରାସାୟନିକ ପରିବର୍ତ୍ତନ କ'ଣ। ଭୌତିକ ପରିବର୍ତ୍ତନ ହେଲା, ଭୌତିକ ପରିବର୍ତ୍ତନରେ କ'ଣ ହେଇଥାଏ ନା ଯୋଉ ପଦାର୍ଥ ଆମେ ଯୋଉ ପରିବର୍ତ୍ତନଟା ଗୋଟେ ପଦାର୍ଥର ସୃଷ୍ଟି ହେଇଥାଏ, ଯୋଉ ସବୁ ପରିବର୍ତ୍ତନ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହୁଏ। ଏଇ ପରିବର୍ତ୍ତନରେ କ'ଣ ହୁଏ ନା ଗୋଟେ ନୂତନ ପଦାର୍ଥ ସୃଷ୍ଟି ହୁଏ। କିନ୍ତୁ କ'ଣ ହେଇଥାଏ ନା ନୂତନ ପଦାର୍ଥ ସୃଷ୍ଟି, ଯୋଉ ନୂତନ ପଦାର୍ଥ ସୃଷ୍ଟି ହେଲା ସେଇ ନୂତନ ପଦାର୍ଥରୁ ଆମେ କ'ଣ କରିପାରିବା ନା ତାର ପୂର୍ବ ଅବସ୍ଥାକୁ ମଧ୍ୟ ଫେରେଇ ଆଣିପାରିବା। ବହୁତ ସହଜରେ ତାକୁ ପୂର୍ବ ଅବସ୍ଥାକୁ ଫେରେଇ ଆଣି ପାରିବା ହେଲା। ଗୋଟେ ଉଦାହରଣ ଆମେ ନବା। ଦେଖ, ତମମାନେ ଦେଖିଥିବ ତମ ମା ମାନେ ପାଣି ଗରମ କରନ୍ତି, ଯୋଉ ଧର ଆମେ ଗୋଟେ ଜାଗାରେ ପାତ୍ରରେ ଗୋଟେ କ'ଣ କରିଥାଉ ନା ପାଣି ଗରମ କରିଥାଉ। ତ ସେ ପାତ୍ରରେ ଯେତେବେଳେ ପାଣି ଗରମ କରିଥାଉ କ'ଣ ହେଇଥାଏ ନା ସବୁବେଳେ ଦେଖିଥିବ ତମେ ଲକ୍ଷ୍ୟ କରିଥିବ ଯୋଉ ବାଷ୍ପ ଗୁଡ଼ା ବାହାରେ, ଧୂଆଁ ଗୁଡ଼ା ବାହାରେ। ତ ସେଇ ଧୂଆଁ ଗୁଡ଼ା କ'ଣ ନା ସେଇଟା କ'ଣ ହେଲା ନା ଜଳ ଗୁଡ଼ା ଯେତେବେଳେ ବେଶୀ ମାନେ ଗରମ ହେଇଗଲା, ଅତ୍ୟଧିକ ତାପମାତ୍ରା ତାକୁ ଦିଆଗଲା, ମାନେ ଜାଳଟା ଅଧିକା ପଡ଼ିଛି, ଯାହାଦ୍ୱାରା କ'ଣ ହଉଛି ସେଇଟା ବାଷ୍ପ ଆକାରରେ ବାହାରୁଛି ବାହିରକୁ। ତ କ'ଣ ହେଲା ନା ତାପମାତ୍ରା ଅଧିକ ହେଲାରୁ ସେ କ'ଣ ହେଲା ନା ବାଷ୍ପ ହେଲା। ଯଦି ଆମେ ଚାହେଁ ସେଇ ଯେ ବାଷ୍ପଟା ହେଲା ତାର ଗୋଟେ କ'ଣ ହେଲା ନା ଜଳଟା ଥିଲା ଗୋଟେ ପାତ୍ର ଅଛି, ତା ଭିତରେ ଜଳଟା ଅଛି ହେଲା, ଜଳ ଅଛି ତା ଭିତରେ। କ'ଣ କଲେ ତାକୁ ହିଟ୍ ଦେଲେ ବା ତାକୁ କ'ଣ ଦେଲେ ନା ଜାଳିଲେ। ଏଠି ଜାଳିଲା ପରେ କ'ଣ ହେଲା ନା ଧୂଆଁ ସବୁ ବାହାରିଲା, ଧୂଆଁ ବାହାରିଲା, ଯୋଉଟା କି କ'ଣ ନା ବାଷ୍ପ, ଯୋଉଟା କି ଆମେ କ'ଣ କହିଥାଉ ନା ବାଷ୍ପ ବାହାରିଲା। ସେଇ ବାଷ୍ପଟା ଆସିଲା କୋଉଠୁ? ଆସିଲା କୋଉଠୁ?
ନା ଯୋଉ ପାଣି ଆମେ ଗରମ କରିଥିଲେ, ତାକୁ ଯେତିକି ମାତ୍ରାରେ ତାପମାତ୍ରା ଦବାର ଥିଲା, ଆମେ ସେତିକି ମାତ୍ରାରେ ତାପମାତ୍ରା ନ ଦେଇକି ତାକୁ କଣ କଲେ ନା ଅଧିକା ଆଉ ଟିକେ ତାପମାତ୍ରା ଦେଲେ, ଯାହାଦ୍ୱାରା କଣ ହେଲା ନା ସେ ଟିକେ ଯୋଉ ଜଳ ଆମର ଥିଲା ସେଥିରେ ସେଟା କଣ ହେଲା ନା ଅଧିକ ଗରମ ହେଇଗଲା। ଯାହାଦ୍ୱାରା କଣ ହେଲା ନା ଜଳଟା ପରିବର୍ତ୍ତନ ହେଲା। କାହା ମାଧ୍ୟମରେ? ବାଷ୍ପ ମାଧ୍ୟମରେ। ଜଳଟା ପରିବର୍ତ୍ତନ ହେଲା କାହା ମାଧ୍ୟମରେ? ବାଷ୍ପ ମାଧ୍ୟମରେ। ସେଇଟା ହଉଛି କଣ ନା ଭୌତିକ ପରିବର୍ତ୍ତନ। ମୁଁ ତମକୁ କଣ କହିଲି? ଭୌତିକ ପରିବର୍ତ୍ତନ କାହାକୁ କହିବା? ଯୋଉ ପରିବର୍ତ୍ତନରେ ଆମେ ଗୋଟେ ନୂତନ ପଦାର୍ଥ ପାଇବା, ଆଉ କଣ କରିବା ନା ସେ ନୂତନ ମାନେ ଯୋଉ ନୂତନ ପଦାର୍ଥ ପାଇବା, ସେଇ ନୂତନ ପଦାର୍ଥଟା କଣ ହେଇପାରୁଥିବ? ତାର ପୂର୍ବ ଅବସ୍ଥାକୁ ଫେରି ଆସି ପାରୁଥିବ ବହୁତ ସହଜରେ। ତାହେଲେ ଏଇଠି ଆମେ ନୂତନ ପଦାର୍ଥ କଣ ପାଇଲେ ନା ବାଷ୍ପ। ବାଷ୍ପଟା ହଉଛି କଣ? ଜଳର, ଏଠି ଆମର କଣ ଅଛି? ଜଳ ଅଛି। ତାହେଲେ ଜଳରୁ ଆମର ନୂତନ ପଦାର୍ଥ କଣ ହେଲା? ବାଷ୍ପ ହେଲା। କଣ କହିଲେ? ନୂତନ ପଦାର୍ଥକୁ ଆମେ କଣ କରିପାରିବା? ପୂର୍ବ ଅବସ୍ଥାକୁ ମଧ୍ୟ ଫେରାଇ ଆଣିପାରିବା। ତାହେଲେ କେମିତି ଆମେ ପୂର୍ବ ଅବସ୍ଥାକୁ ଫେରାଇ ଆଣିବା? ମୁଁ ଯେ କହିଲେ ଯେ ପୂର୍ବ ଅବସ୍ଥାକୁ ଆମେ ଫେରାଇ ଆଣିପାରିବା, କେମିତି ଆଣିବା? ସହଜରେ ମୁଁ ପୁଣି କହିଛି। ତାହେଲେ କଣ କରିବା? ଏଇଠି ଆମେ କଣ କରିବା ନା ଗୋଟେ ଢାଙ୍କୁଣୀ ଆଣି ଲଗେଇଦବା। ବାଷ୍ପ ବାହାରୁଛି। କଣ କଲେ ଆମେ ଏଇଠି ଗୋଟେ ଢାଙ୍କୁଣୀ ଆଣିକି ଲଗେଇଦେଲେ, ହେଲା। ଢାଙ୍କୁଣୀ ଲଗେଇଦେଲା ପରେ ଏଇଠୁ ଯୋଉ ବାଷ୍ପଟା ବାହାରୁଥିଲା କଣ କଲା ନା ସେ ଢାଙ୍କୁଣୀରେ ବାଜିଲା। ଢାଙ୍କୁଣୀ ତାକୁ କଣ କଲା ନା ଚାପ ପକେଇଲେ, ତାକୁ ଯିବାକୁ ବାହିରକୁ ଦେଲା ନାହିଁ। ଯାହାଦ୍ୱାରା କଣ ହେଲା? ସେ ବାଷ୍ପ ଗୋଟେ ସେଇ ଢାଙ୍କୁଣୀରେ ଲାଗିକି, ତମେ ଦେଖିଥିବ ଯେତେବେଳେ ଭାତ ବସାଯାଏ, ହାଣ୍ଡିରେ ଯେତେବେଳେ ଭାତ ବସାଯାଏ, ଗୋଟେ ଢାଙ୍କୁଣୀ ଢାଙ୍କଣା ଯାଏ, ଯେତେବେଳେ ଢାଙ୍କୁଣୀଟାକୁ ଖୋଲି ଆଣିକି ବେଳେ ତମେ ମନେ ମନେ ଭାବୁଥିବ, ଢାଙ୍କୁଣୀଟା ଖୋଲିଲା ପରେ କଣ ସେ ଢାଙ୍କୁଣୀରେ କଣ ପାଣି ସବୁ ମୁନ୍ଦା ମୁନ୍ଦା ଲାଗିଛି, କଣ ସବୁ ଏଗୁଡ଼ା? ସେଇଟା ହଉଛି କଣ ନା ଯୋଉ ବାଷ୍ପ ଆକାରରେ ଯୋଉ ପାଣିଟା ଆମର ପଳେଇ ଯାଇଥିଲା, ସେ ପାଣିଟା କଣ ହେଲା ନା ସେ ଢାଙ୍କୁଣୀରେ ବାଜିକି କଣ ହେଇଗଲା? ସେ କିଛି ସମୟ ପରେ କଣ ହେଲା? ଆପେ ଆପେ ଜଳବିନ୍ଦୁରେ ପରିଣତ ହେଇଗଲା। ଜଳବିନ୍ଦୁରେ ପରିଣତ ହେଲା ପରେ ସେ ପୁଣି ସେଇ ପାଣି ସହିତ ମିଶିଗଲା, ଯାହାଦ୍ୱାରା ପାଣି ଆମର ଯେତିକି ଥିଲା ସେତିକି ରହିଲା। ବୁଝିପାରିଲ? ଏବେ ଭୌତିକ ପରିବର୍ତ୍ତନ କଣ ଜାଣିପାରିଲ? ଦେନ୍ ତାପରେ ଆମେ କଣ ଜାଣିବା ନା ରାସାୟନିକ ପରିବର୍ତ୍ତନ। କଣ ଜାଣିବା ତାପରେ? ରାସାୟନିକ ଭୌତିକ ପରିବର୍ତ୍ତନ ତ ଆମେ ଜାଣିଲେ। ଦେନ୍ ତାପରେ କଣ ଜାଣିବା ଏବେ? ରାସାୟନିକ ପରିବର୍ତ୍ତନ। ତୁମକୁ ଆଉ ଗୋଟେ କହିଲି କଣ ନା କାଠକୁ ଜାଳିଲେ ଅଙ୍ଗାର ହବ, ହେଲା। କାଠକୁ ଜାଳିଲେ କଣ ହବ? ଅଙ୍ଗାର ହବ। ଯେତେବେଳେ ଭାତ ରନ୍ଧା ହଉଛି, କାଠକୁ ଜାଳିକି ରନ୍ଧା ହଉଛି କି ନାଇଁ? ତାହେଲେ କାଠ ଜାଳିଲା ପରେ, ଯେତେବେଳେ କାଠ ଜାଳିଦେଲେ, ସେତେବେଳେ କଣ ହେଲା? ସେ ଅଙ୍ଗାର ହେଇଗଲା। ଯଦି ଆମେ କହିବା ସେଇ ଅଙ୍ଗାରକୁ ପୁଣି ଆଣି କାଠ କରିଦେବା, ସମ୍ଭବ କି? ହେଇପାରିବ କି? ସେମିତି ଆଉ ଗୋଟେ ଉଦାହରଣ ଯଦି କହିବା ଯେ କ୍ଷୀରରୁ ଦହି କରିବା, ପୁଣି ଦହିରୁ ଆମେ କ୍ଷୀର କରିଦେବା, କରିପାରିବା? କ୍ଷୀରରୁ ଦହି କରିଦେଲେ ସେଇଟା ହଉଛି କଣ? ରାସାୟନିକ ପରିବର୍ତ୍ତନ। ସେଇଟା କଣ ନା ରାସାୟନିକ ପରିବର୍ତ୍ତନ। ତାହେଲେ ରାସାୟନିକ ପରିବର୍ତ୍ତନର ସଂଜ୍ଞା କଣ ହବ ନା ଯୋଉ ପରିବର୍ତ୍ତନରେ ଆମେ ଗୋଟେ ନୂତନ ପଦାର୍ଥ ପାଇବା ସହିତ ନୂତନ ପଦାର୍ଥ ପାଇବା ଏବଂ କଣ କରିବା, ପରିବର୍ତ୍ତିତ ପଦାର୍ଥ ତାର ଯୋଉ ନୂତନ ପଦାର୍ଥ ଆମେ ପାଇଲେ ସେଟା ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ ବା ଫେରି ଆସିବା ପାଇଁ ବହୁତ କଷ୍ଟକର ହେଇଯିବ, ହେଲା। ସେଇଟାକୁ କଣ କହିବା ନା ରାସାୟନିକ ପରିବର୍ତ୍ତନ କହିବା। ରାସାୟନିକ ପରିବର୍ତ୍ତନ କହିବା। ତୁମେ ଜାଣିପାରିଲ ଯେ ରାସାୟନିକ ପରିବର୍ତ୍ତନ କାହାକୁ କହିବା ଆଉ ଭୌତିକ ପରିବର୍ତ୍ତନ କାହାକୁ କହିବା, ତୁମେ ବୁଝିପାରିଲ ଏବେ ଠିକରେ? ଦେନ୍ ଦେଖ, ତାପରେ ତମ ବହିରେ ଦେଖ, ବହିରେ ତମର ଏକ୍ଜାମ୍ପଲ ନିଆ ହେଇଛି। ଦେଖ, ଧର ଗୋଟେ ମହମ କଣ କଲା? ତରଳି ଗଲା। ମହମକୁ କଣ କରାହେଲା? ଗରମ କରାହେଲା ଗୋଟେ ପାତ୍ରରେ ରଖିକି। ତାପରେ କଣ ହେଲା? ମହମ ତାର ଅବସ୍ଥାକୁ କଣ କରିବ? ମହମର ଅବସ୍ଥାକୁ ତମମାନେ କଣ କରିବ? ନିଜେ ନିଜେ କଣ କରିବ? ଗୋଟେ ପାତ୍ର ଆଣିବ, ସେଥିରେ ଗୋଟେ ମହମ ଲଗେଇବ। ଲଗେଇଲା ପରେ ତାର ଅବସ୍ଥାକୁ ତମେ ଦେଖିବ, ହେଲା। ଦେଖିଥିବ କଣ ହେଇଥିବ? ଜଳିଲା ପରେ ମହମଟା କଣ ହେଇଯାଏ? ପାଣି ହେଇଯାଏ, ତରଳ ଅବସ୍ଥାକୁ ଫେରି ଆସେ। ପୁଣି କିଛି ସମୟ ରହିଗଲା ପରେ କଣ ହେଇଯାଏ? ସେଟା ସେମିତି କଠିନ ଅବସ୍ଥାକୁ ଫେରି ଆସେ। ତାହେଲେ କଣ ହେଲା? ଯୋଉ ନୂତନ ଅବସ୍ଥାଠୁ ଆସିଲା, ସେ ନୂତନ ଅବସ୍ଥାରୁ କଣ ହେଲା? ସେ ପୁଣି ଫେରି ଯାଇ ପାରିଲା। ସେଇଟା ହଉଛି କଣ? କାହାର ଉଦାହରଣ ନା ଭୌତିକ ପରିବର୍ତ୍ତନର ଉଦାହରଣ। ସେମିତି ରାସାୟନିକ ପରିବର୍ତ୍ତନ ଦେଖ, ତମମାନଙ୍କର ଦେଇଛି ଏଠି। ଦେଖ, ରାସାୟନିକ ପରିବର୍ତ୍ତନ କଣ ଦେଇଛି ନା ଲୌହ ପଦାର୍ଥରେ କଳଙ୍କି ଲାଗିଯାଉଛି, ହେଲା। ତମେ ଦେଖିବ ଲୁହା କଣ୍ଟା ରଖିଥିବ, ଧର ବାହିରେ ପଡିଛି ଗୋଟେ ଲୁହା କଣ୍ଟା ନା ନୂଆ ଆଣିଛ କିଣିକି, ସେଟାକୁ କଣ କରିଛ? ନେଇକି ବାହିରେ ରଖିଦେଇଛ, ହେଲା। କିଛି ଦିନ ଗଲା ପରେ ଦେଖିବ ତାର ଗୋଟେ ତା ଉପରେ ଗୋଟେ ଆବରଣ ଆସିଯାଏ। ସେଇ ଆବରଣଟାକୁ କଣ କୁହନ୍ତି ନା କଳଙ୍କି ବୋଲି କୁହନ୍ତି। ସେଇଟା ଲୁହା ନୁହେଁ, ହେଲା, ସେଇଟା ଲୁହା ନୁହେଁ, ସେଟା କଣ ହୁଏ ନା ଅମ୍ଳଜାନର ସଂସ୍ପର୍ଶରେ ଆସିଲା ପରେ ସେଟା କଣ ହେଇଯାଏ ନା କଳଙ୍କି ଧରିଯାଏ। କଳଙ୍କି ଧରିଯାଏ ବୋଲି କୁହନ୍ତି, ଶୁଣିଥିବ ତମମାନେ। ସେଇଟା ହଉଛି କଣ ନା ରାସାୟନିକ ପ୍ରକ୍ରିୟା। ସେଇ କଳଙ୍କିଟାକୁ ଯଦି ଆମେ କହିବା ଲୁହା କରିଦବା ବୋଲି, ହେଇପାରିବ କି? ସମ୍ଭବ ନୁହେଁ। କାହିଁକି ନା ବା ବହୁତ କଷ୍ଟ ହେଇଯିବ। ସେଟାକୁ ଆମେ ଯଦି ଲୁହା କରିବା, ସେଟା ଆମକୁ ବହୁତ କଷ୍ଟ ହବ କରିବା ପାଇଁ, ହେଲା। ସେଇଟା ହଉଛି କଣ ନା ରାସାୟନିକ ପରିବର୍ତ୍ତନ। ଦେନ୍ ଦେଖ, ତାପରେ ଦେଖ, ତାପରେ କଣ ଦେଇଛି ନା ରାସାୟନିକ ପରିବର୍ତ୍ତନକୁ ଆମେ କଣ କହିପାରିବା? ରାସାୟନିକ ପ୍ରତିକ୍ରିୟା ବୋଲି ମଧ୍ୟ କହିପାରିବା, ହେଲା। ରାସାୟନିକ ପରିବର୍ତ୍ତନକୁ ରାସାୟନିକ ପ୍ରତିକ୍ରିୟା ବୋଲି ମଧ୍ୟ କହିପାରିବା। ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଥିବା ପଦାର୍ଥ ପ୍ରତିକ୍ରିୟା ଶେଷରେ ଏକ ବା ଏକାଧିକ ନୂତନ ପଦାର୍ଥ ଉତ୍ପନ୍ନ ହୋଇଯାଏ। ଯୋଉ କଥା କହିଲି ମୁଁ, ଯୋଉ ଯଦି ଆମେ ରାସାୟନିକ ପ୍ରତିକ୍ରିୟାରେ କଣ ହେଲା, ଭୌତିକ ପରିବର୍ତ୍ତନ ବିଷୟରେ ଆମର ଏତେ ପଢିବାର ନାହିଁ। ଏଇ ବିଷୟ, ଏଇ ଯୋଉ ଆମର ପଦାର୍ଥ ଯୋଉ ବିଷୟଟା ଅଛି ପରିବର୍ତ୍ତନ, ସେଥିରେ ଆମେ ବେଶୀ କରି ବିଶେଷ କରି କଣ କରିବା ନା ରାସାୟନିକ ପରିବର୍ତ୍ତନ ବିଷୟରେ ପଢିବା, ହେଲା। ରାସାୟନିକ ପ୍ରତିକ୍ରିୟା, ରାସାୟନିକ ପରିବର୍ତ୍ତନକୁ ଆମେ କଣ କହିଲେ ନା ରାସାୟନିକ ପ୍ରତିକ୍ରିୟା ମଧ୍ୟ କୁହାଯାଇପାରେ। ତାହେଲେ ରାସାୟନିକ ପ୍ରତିକ୍ରିୟାରେ ଯୋଉ ପଦାର୍ଥରୁ ନୂତନ ପଦାର୍ଥ ବାହାରିବ, ସେଟା ଗୋଟିଏ ନୂତନ ପଦାର୍ଥ ବାହାରିପାରେ, ଦୁଇଟି ନୂତନ ପଦାର୍ଥ ବାହାରିପାରେ, ଏକରୁ ଏକାଧିକ ନୂତନ ପଦାର୍ଥ ପରିବର୍ତ୍ତନ ହୋଇଯାଏ। ଏଠାରେ ପ୍ରତିକ୍ରିୟାରେ ଭାଗ ନେଉଥିବା ପଦାର୍ଥକୁ କଣ କୁହାଯାଏ? ପ୍ରତିକାରକ। ଯିଏ ମାନେ ନୂତନ ପଦାର୍ଥ ତିଆରି କରିବ, ସେଇଟାକୁ କଣ କୁହାଯାଏ ନା ପ୍ରତିକାରକ କୁହାଯାଏ। ଯିଏ ଯୋଉ ନୂତନ ପଦାର୍ଥଟା ବାହାରିଲା, ସେଇ ନୂତନ ପଦାର୍ଥକୁ ଆମେ କଣ କହିଥାଉ ନା ଉତ୍ପାଦ ବା ପ୍ରଡକ୍ଟ ବୋଲି କୁହାଯାଏ। ଯୋଉଟା ଉତ୍ପନ୍ନ ହେଲା ବା ଯୋଉଟା ନୂଆ ତିଆରି ହେଲା, ନୂଆ ସୃଷ୍ଟି ହେଲା ଯୋଉ ପଦାର୍ଥଟା, ସେଟାକୁ କଣ କୁହାଯାଏ ନା ଉତ୍ପାଦ ବା ପ୍ରଡକ୍ଟ ବୋଲି କୁହାଯାଏ। ଗୋଟେ ଉଦାହରଣ ଆମେ ନବା। ଧର ଦେଖ, ତମର ଏଠି ବହିରେ ଗୋଟେ ଉଦାହରଣ ଦିଆହେଇଛି, ମର୍କ୍ୟୁରିକ ଅକ୍ସାଇଡ। ମର୍କ୍ୟୁରିକ ଅକ୍ସାଇଡ କୁ ଯୋଉଟା କି କଣ ଲେଖାଯାଏ ନା HgO, HgO, ସେଟା ହଉଛି କଣ? ମର୍କ୍ୟୁରିକ ଅକ୍ସାଇଡ। ଏଇଟା ହଉଛି କଣ ନା ପ୍ରତିକାରକ। ଏଇଥିରୁ ଆମେ ନୂତନ ପଦାର୍ଥ ପାଇବା। କଣ ଆସିବ ନୂତନ ପଦାର୍ଥ ନା Hg plus oxygen. ତାହେଲେ ନୂତନ ପଦାର୍ଥ କଣ ଆସିଲା ନା Hg ଆସିଲା, ଆଉ ଗୋଟେ ଅକ୍ସିଜେନ ହେଲା। ଏଇଟା ହଉଛି କଣ ନା ପ୍ରତିକାରକ। ଏଟା ହଉଛି କଣ ନା ଉତ୍ପାଦ। ଉତ୍ପାଦ, ପ୍ରଡକ୍ଟ, ରିଏକ୍ଟାଣ୍ଟ, ପ୍ରଡକ୍ଟ, ହେଲା, ପ୍ରତିକାରକ, ଉତ୍ପାଦ। ତାପରେ ଦେଖ ରାସାୟନିକ, ଏଇଟା ହଉଛି କଣ ନା ରାସାୟନିକ ସମୀକରଣ। ରାସାୟନିକ ମାନେ ଏଇଟାକୁ ଆମେ କଣ କହୁଥିଲେ ନା ମର୍କ୍ୟୁରିକ ଅକ୍ସାଇଡ ବୋଲି କହୁଥିଲେ। ମର୍କ୍ୟୁରିକ ଅକ୍ସାଇଡ ରୁ କଣ ବାହାରିଲା ନା ମର୍କ୍ୟୁରି ବାହାରିଲା, ଆଉ ଗୋଟେ କଣ ବାହାରିଲା? ଅମ୍ଳଜାନ ବାହାରିଲା। ମର୍କ୍ୟୁରି ପାରଦ, ମର୍କ୍ୟୁରି ହଉଛି କଣ? ପାରଦ। ପାରଦ ବାହାରିଲା, ଆଉ କଣ ବାହାରିଲା? ଅକ୍ସିଜେନ ହଉଛି କଣ? ଅମ୍ଳଜାନ। ତାହେଲେ ଏଇପରି ସାଙ୍କେତିକ ଓ ପ୍ରତୀକ, ଏଇଟା ହଉଛି ସାଙ୍କେତିକ, ଏଇଟା ହଉଛି ତାର ପ୍ରତୀକ, ଗୋଟେ ଗୋଟେ ପ୍ରତୀକ। Hg ହଉଛି ପାରଦର ପ୍ରତୀକ, ଓ ହଉଛି ଅକ୍ସିଜେନର ପ୍ରତୀକ, ଯୋଉଟା କି ଆମର ଅମ୍ଳଜାନର ପ୍ରତୀକ। ତାହେଲେ ଏଇପରି ସଂକେତ ଓ ପ୍ରତୀକ ସାହାଯ୍ୟରେ ରାସାୟନିକ ପ୍ରତିକ୍ରିୟାକୁ ପ୍ରକାଶ କଲେ, ସଂକେତ, ସାଙ୍କେତିକ ଆଉ କଣ ପ୍ରତୀକ ମାଧ୍ୟମରେ ଯଦି ଆମେ ରାସାୟନିକ ପ୍ରତିକ୍ରିୟାକୁ ପ୍ରକାଶ କରିବା, ସେଇଟାକୁ କଣ କହିବା ଆମେ ନା ରାସାୟନିକ ସମୀକରଣ ବୋଲି କହିବା। ତାହେଲେ ରାସାୟନିକ ସମୀକରଣ ଲେଖିବାର ଗୋଟେ ପ୍ରଣାଳୀ ରହିଛି, ହେଲା। ରାସାୟନିକ ସମୀକରଣକୁ ଲେଖିବାର ଗୋଟେ ପ୍ରଣାଳୀ ରହିଛି। କଣ ତାର ପ୍ରଣାଳୀ? ପ୍ରଥମରେ 1 ନମ୍ବରରେ କଣ ହେଇଛି ନା ସମୀକରଣ ବାମ ପାର୍ଶ୍ୱରେ ପ୍ରତିକାରକ ଲେଖାଯାଏ। ଦେଖ, ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାରକଟା ରହିଛି କି ନାହିଁ? Hgo ଟା କଣ ହେଇଛି? ତାର ବାମ ପାର୍ଶ୍ୱରେ ଅଛି। ତାହେଲେ ପ୍ରତିକାରକ ସବୁବେଳେ କୋଉ ପଟରେ ଥିବ ନା ବାମ ପାର୍ଶ୍ୱରେ ରହିବ। ତାପରେ କଣ ଅଛି? ଦ୍ୱିତୀୟରେ କଣ ଅଛି? ସମୀକରଣ ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ ଲେଖାଯାଏ। ସମୀକରଣ ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ ରହିଛି, ତାହେଲେ କଣ ହେଲା? ବାମ ପାର୍ଶ୍ୱରେ ପ୍ରତିକାରକ, ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ। ତାପରେ କଣ କହିଲା ନା ପ୍ରତିକାରକ ଉତ୍ପାଦ ମଧ୍ୟରେ ସମାନ ବା ତୀର ଚିହ୍ନ ଦିଆଯାଏ। ଦେଖ, ପ୍ରତିକାର ଉତ୍ପାଦ ମାଧ୍ୟମରେ କଣ ଦିଆହେଇଛି? ଏଠି ତୀର ଚିହ୍ନ ଦିଆହେଇଛି। ତାହେଲେ ତାପରେ କଣ କୁହାଯାଇଛି ନା ପ୍ରତିକାରରେ ଏକାଧିକ ପ୍ରତିକାରକ ଭାଗ ନେଇଥିଲେ ଏକାଧିକ ବା ଏକାଧିକ ଉତ୍ପାଦ ଉତ୍ପନ୍ନ ହୋଇଥିଲେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ଦେଖ, ଏଇଠି ଗୋଟେ ଯୁକ୍ତ ଚିହ୍ନ ଦିଆଯାଇଛି କି ନାହିଁ? ତାହେଲେ ଏଇଠି ଯେହେତୁ ଏକରୁ ଅଧିକ ବା ଏକାଧିକ ବାହାରିଛି ଉତ୍ପାଦ, ସେଥିପାଇଁ କଣ କରାହେଇଛି? ତା ମଝିରେ କଣ ଦିଆହେଇଛି ନା ଯୁକ୍ତ ଚିହ୍ନ ଦିଆଯାଇଥାଏ। ତାପରେ କଣ ଦେଇଛି?
ନା ସମୀକରଣର ବାମ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟାକୁ ଦକ୍ଷିଣ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ସହ ସମାନ କରିବାକୁ ହେବ। ଦେଖ, ଏଇଠି ଆମର HgO, ଯୋଉଟା କି ପାରଦ କେତେଟା ଅଛି? Hg ବା ମର୍କ୍ୟୁରୀ କେତେଟା ଅଛି? ଗୋଟିଏ ଅଛି। ଅକ୍ସିଜେନ ମଧ୍ୟ ଗୋଟିଏ ଅଛି ଏଠି। ତାପରେ କଣ ଦେଖ, ଉତ୍ପାଦ ସାଇଡରେ ଦେଖ, Hg ମଧ୍ୟ ଗୋଟେ, ଯୋଉଟା କି ପାରଦ ଆମର ଗୋଟେ ଅଛି, ଅକ୍ସିଜେନ ମଧ୍ୟ ଗୋଟେ ଅଛି। ତାହେଲେ ଯୋଉ ଆମର କଣ କହିଲା, ଆମେ ତାର ସମାନ ହବ କଣ ନା ପରମାଣୁ ସଂଖ୍ୟା ସମାନ ହବ। ଏଠି ମଧ୍ୟ Hg ଗୋଟେ ଅଛି, ଏଠି ମଧ୍ୟ Hg ଗୋଟେ ଅଛି, ଏଠି ମଧ୍ୟ ଅକ୍ସିଜେନ ଗୋଟେ ଅଛି, ଏଠି ମଧ୍ୟ ଅକ୍ସିଜେନ ଗୋଟେ ଅଛି। ତାହେଲେ ତାର ପରମାଣୁ ସଂଖ୍ୟା କଣ ଅଛି? ସମାନ ରହିଛି। ତେଣୁକରି କଣ କରାହେଇଛି? ଯଦି ଆମର ଗୋଟେ ଜାଗାରେ ଏଠି ଧର ଏଠି ଥାନ୍ତା କଣ, ଦୁଇ ଥାନ୍ତା, ଯଦି Hg ଦୁଇଟା ଥାନ୍ତା, ତାହେଲେ ଆମକୁ କଣ କରିବାକୁ ପଡିଥାନ୍ତା? ଦୁଇ ପଟ ସାଇଡକୁ ସମାନ କରିବାକୁ ବା ସମତୁଲ କରିବାକୁ ପଡିଥାନ୍ତା। ଦେଖ, ଯଦି ଗୋଟେ ଉଦାହରଣ ଦିଆଯାଇଛି, ଜଳର ବିଦ୍ୟୁତ ବିଶ୍ଳେଷଣ ମିଳୁଥିବା ଉତ୍ପାଦ ଦୁଇଟି ହେଲେ ଉଦ୍ଜାନ ଅଣୁ ଆଉ କଣ ଅମ୍ଳଜାନ ଅଣୁ। ମାନେ କଣ ଦେଖ, H2O, ସେଟା କି କଣ ଆସେ? H2 plus O2। ମାନେ H2O କଣ? ଜଳ। H2 କଣ? ଉଦ୍ଜାନ। O2 କଣ? ଅକ୍ସିଜେନ ବା ଅମ୍ଳଜାନ, ଅମ୍ଳଜାନ ଅଣୁ। ଏଇଟା ହଉଛି ଗୋଟେ ରାସାୟନିକ ସମୀକରଣ। ତାହେଲେ ଏଇ ଯୋଉ ସମୀକରଣଟାକୁ, ଯେଟା ସମତୁଲ ହେଇନଥିବ ସମୀକରଣଟା, ସେଟାକୁ କଣ କୁହାଯାଏ ନା ସୂଚକ ସମୀକରଣ ବୋଲି କୁହାଯାଏ। କଣ କୁହାଯାଏ ନା ସୂଚକ ସମୀକରଣ, ସୂଚକ ସମୀକରଣ ବୋଲି କୁହାଯାଏ। ତାପରେ କଣ ଦେଖ, କଣ କରିବା ନା ଯେତେବେଳେ ଆମେ ଏହାକୁ ସମତୁଲ କରିବା, ହେଲା, ଏଇଠି ଦେଖ, ଉଦ୍ଜାନ କେତେଟା ଅଛି? ଦୁଇଟି ଅଛି। ଏଠି ମଧ୍ୟ ଉଦ୍ଜାନ ଦୁଇଟି ଅଛି। ଏଠି ଅକ୍ସିଜେନ କେତେଟା ଅଛି? ଗୋଟିଏ ଅଛି। ଏଠି ଅକ୍ସିଜେନ କେତେଟା ଅଛି? ଦୁଇଟି ଅଛି। ତାମାନେ କଣ ସମାନ ଅଛି କି? ଦୁଇ ସାଇଡରେ ମୌଳିକ ଅଣୁ ସମାନ ଅଛି କି? ମୌଳିକ ଅଣୁ ସଂଖ୍ୟା ସମାନ ନାହିଁ। ତେଣୁକରି ଆମେ କଣ କରିବା ନା ତାକୁ ସମାନ କରିବା। କାହିଁକି ନା ଆମର ରାସାୟନିକ ସମୀକରଣ ଲେଖିବାର ଗୋଟେ ପ୍ରଣାଳୀ ଥାଏ, ସେଇ ପ୍ରଣାଳୀ ମଧ୍ୟ ଏଇଟା ଗୋଟେ ମଧ୍ୟ ପ୍ରଣାଳୀ ତା ଭିତରୁ। ତାହେଲେ କଣ କରିବା? ତାକୁ ପ୍ରଥମେ ଆମେ କଣ କରିବା? ସମତୁଲ କରିବା। ଯଦି ଆମେ କଣ କଲେ, ଏଇଠି ଦୁଇ ଲେଖିଲେ, ତାହେଲେ କଣ ହେଇଗଲା? ଏଠି ଚାରିଟା କଣ ହେଇଗଲା? ଚାରିଟା ଉଦ୍ଜାନ ହେଇଗଲା, ଅକ୍ସିଜେନ ଦିଟା ହେଇଗଲା। ତାହେଲେ ଅକ୍ସିଜେନ ଆମର ସିନା ଦିଟା ସମାନ ହେଇଗଲା, ଏଠି ଉଦ୍ଜାନ ତ ଦିଟା ଅଛି, ଏଠି ଚାରିଟା ଅଛି। ତାହେଲେ କଣ କରିବା? ଏଇଠି ଆଉ ଗୋଟେ ଦୁଇ ମଲ୍ଟିପ୍ଲାଏ କରିଦେବା। ତାହେଲେ କଣ ହେଇଗଲା? ଏଠି ଦିଟା ଉଦ୍ଜାନ ରହିଲା, ଏଠି ଅକ୍ସିଜେନ ଦିଟା ରହିଛି, ଏଠି ଚାରିଟା ଉଦ୍ଜାନ ରହିଲା, ଅକ୍ସିଜେନ ମଧ୍ୟ ଦିଟା ରହିଲା। ତାହେଲେ କଣ ହେଲା? ସମତୁଲ ହେଇଗଲା। ସେଇ ସମୀକରଣ ସମତୁଲ ହେଲା ପରେ ସମୀକରଣ ତାକୁ କଣ କୁହାଯାଏ ନା ସମତୁଲ ସମୀକରଣ ବୋଲି କୁହାଯାଏ। ଯେତେବେଳେ ତାର ମୌଳିକ ଅଣୁ ସଂଖ୍ୟା ସମାନ ହେଇଯିବ, ସେତେବେଳେ ତାକୁ ଆମେ କଣ କହିଥାଉ ନା ସମତୁଲ ସମୀକରଣ ବୋଲି କହିଥାଉ। ତ ଜାଣିପାରିଲ ସମତୁଲ ସମୀକରଣ। ତାପରେ ତମର ପ୍ରଶ୍ନାବଳୀ ଅଛି। ତ ଆଜି ସମୟ ହେଇଗଲାଣି, ତ ଆମେ ନେକ୍ସଟ କ୍ଲାସକୁ ତାର ପ୍ରଶ୍ନାବଳୀକୁ କମ୍ପ୍ଲିଟ କରିବା, ଶେଷ କରିବା। ତ ଆଜି ପାଇଁ ଏଇଠି ଶେଷ କରିବା। ବନ୍ଦେ ମାତରମ୍।